ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଦିବ୍ୟାଙ୍ଗ ଜନ ସଶକ୍ତିକରଣ ବିଭାଗ ପକ୍ଷରୁ ଦିବ୍ୟାଙ୍ଗ ଜନ କୌଶଳ ବିକାଶ, ପୁନର୍ବାସ ଏବଂ ସଶକ୍ତିକରଣ ସଂଯୁକ୍ତ ଆଞ୍ଚଳିକ କେନ୍ଦ୍ର ତରଫରୁ ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ଯନ୍ତ୍ରପାତି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଓ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ଓ ସାଂସଦ ଶ୍ରୀମତୀ ସିଂଦେଓ ଅନୁଷ୍ଠାନ ପକ୍ଷରୁ ଦିବ୍ୟାଙ୍ଗଙ୍କୁ ବିଭିନ୍ନ ଉପକରଣ ଓ ଯନ୍ତ୍ରପାତି ବଣ୍ଟନ କରିଥିଲେ। ରାଜ୍ୟ ସରକାର ବଲାଙ୍ଗୀର ସିଆରସିଙ୍କୁ 1.47 ଏକର ଜମି ମାଗଣାରେ ଯୋଗାଇ ଦେଇଥିବା ବେଳେ ଆଗକୁ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହ ଓ ରୋଗୀଙ୍କ ରହିବା ପାଇଁ ବ୍ୟବସ୍ଥା କରାଯିବ। କର୍ମଚାରୀ ଓ ଅତ୍ୟାଧୁନିକ ଉପକରଣ ମଧ୍ୟ ଯୋଗାଇ ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ ଓ ସାଂସଦ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, କଟକସ୍ଥିତ ସିଆରସି ନିର୍ଦ୍ଦେଶକ ଗୁରୁଦାସ ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ନାଇଁ, ଦେଖନ୍ତୁ, ଜମି ବିବାଦ କଥାଟା ସେମିତି ନାହିଁ। ସ୍ୱାମୀ ବିବେକାନନ୍ଦ ନିର୍ତାର କେନ୍ଦ୍ର ଯେଉଁ ସମୟରେ କେନ୍ଦ୍ର ସରକାର ବଲାଙ୍ଗୀରରେ ଏଇଟା ଓଲଟପୁର ପରେ ଦ୍ୱିତୀୟ କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ଗୋଟେ ହେଇଥିଲା, ଏଇ ଅଞ୍ଚଳର ସ୍ଥିତି ପରିସ୍ଥିତିକୁ ଦେଖିକରି ସେ ସମୟର ସରକାରକୁ ଯେଉଁ ସମୟରେ ୟାର ଉଦ୍ଘାଟନ କରିବା ପାଇଁ ବର୍ତ୍ତମାନର ବି ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ଜେପି ନଡ୍ଡାଜୀ, ଯେବେ ଆସିଥିଲେ ଅନୁରୋଧ କରିଥିଲେ କି 5 ଏକର ଆଉ ଜମି ଫ୍ରି ଅଫ୍ କଷ୍ଟ ନିର୍ତାର କେନ୍ଦ୍ରକୁ ଦେବା ପାଇଁ। ସେ ସମୟରୁ ସେଇଟା ଚାଲି ଆସୁଥିଲା, ହଁ ନା ହଁ ନା କରି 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 ଶେଷକୁ ସରକାର ପରିବର୍ତ୍ତନ ହେଲା ପରେ ସେ ଭିତରେ ଅନେକ ଜାଗାଟା ଇନକ୍ରୋଚ୍ ହେଇଯାଇଛି, ଅନେକ ଜାଗା ଅନ୍ୟ ସଂସ୍ଥାକୁ ଦେଇସାରିଛନ୍ତି। ବର୍ତ୍ତମାନ ଯେଉଁ ଜାଗାଟା ବଚିଛି, ସେ ଜାଗାଟା ବି ଯେଉଁଟା କିଛି ଇନକ୍ରୋଚ୍ ଅଛି, ତାକୁ ଜିଲ୍ଲାପାଳ ମହୋଦୟ ଖାଲି କରେଇକରି କେନ୍ଦ୍ର ପାଇଁ ଦେବେ। ନିର୍ତାର କେନ୍ଦ୍ରରେ ଯେହେତୁ ଦିବ୍ୟାଙ୍ଗମାନେ ଏଠି ଆସୁଛନ୍, ତାଙ୍କୁ ସିଡ଼ି ଚଢ଼ବାଟା ସମ୍ଭବ ନାହିଁ, ତାଙ୍କୁ ସେତିକିଟା ଲିଫ୍ଟରେ ସେମାନେ ବ୍ୟବହାର କରି କରି ଉପର ତଳ ହେବାଟା, କାହିଁକି ତାଙ୍କର କାହାର ଆର୍ଟିଫିସିଆଲ ଲିମ୍ବ ଲାଗିବ, କାହାର କାଣା ଲାଗିବ, ତ ର୍ୟାମ୍ପ ସିଷ୍ଟମ୍ କରି କରି ହିଁ ନେବାକୁ ପଡ଼ିବ। ନାଇଁ ତ ୟାକୁ ଯେଉଁ 5 ଏକର ଆଉ ଜାଗା ମଙ୍ଗା ହେଉଥିଲା, ତାକୁ ହରିଜଣ୍ଟାଲି ତାକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଅନୁରୋଧ କରିଥିଲା, ଯେଉଁଟା ସେ ସମୟର ରାଜ୍ୟ ସରକାରଙ୍କଠୁ ସହଯୋଗ ମିଳିପାରିଲା ନାହିଁ, କାହିଁକି ସେମାନେ ଫ୍ରି ଅଫ୍ କଷ୍ଟ ମାଗୁଥିଲେ ଆଉ ରାଜ୍ୟ ସରକାର କହିଲେ ଆମେ ଫ୍ରିରେ ଦେବୁ ନାହିଁ। ୟାର ବେନିଫିଟ୍ କାହାର ଆମେ ବୁଝିବା ଦରକାର। ଏହା ଦ୍ୱାରା ବେନିଫିଟେଡ଼ ହେଉଛନ୍ ଦିବ୍ୟାଙ୍ଗ ଲୋକ, ଯେଉଁମାନେ ବି ଆମ ଜିଲ୍ଲାର, ଆମ ରାଜ୍ୟର, ଖାଲି ଆମର ଜିଲ୍ଲା ନାହିଁ, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ସେମାନେ ଏଇଠି ଆସୁଛନ୍। ଆଜି 160 ଜଣଙ୍କୁ ଯନ୍ତ୍ରପାତି ବଣ୍ଟନ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମ ଦିବସ ଯେଉଁଟା ଆସନ୍ତା 17 ତାରିଖରେ ଅଛି, ସେଦିନ ଆଉ 150 ଲୋକଙ୍କୁ ଯନ୍ତ୍ରପାତି ବାଣ୍ଟିବାର ଅଛି।